Hello everyone, good morning. SK ବ୍ଲଗ୍‌ରେ ସମସ୍ତଙ୍କୁ ବହୁତ ସାରା ୱେଲକମ୍। ଆଏଜ୍ ହଉଛେ ନାମଯଜ୍ଞ, ତ ଆମର୍ ପଡ଼ା, ମାନେ ଆମର୍ ଘର ସାମ୍ନାନେ ହିଁ ଏଇଟା କରାହଉଛେ ଆମର୍ ପଡ଼ାର। ତ ଆମେ ରେଡି ରୁଡା ହେଇକରି ଏଇଟା ବାହାରି ଗଲୁନ ଆମେ ଦୁହି ଜଣ। ମୁଇଁ ତ ଫାର୍ଷ୍ଟ ଏଇଟା ରେଡି ହେଇଗଲି, ତାରପରେ ଏମାନେ ହଉଛନ୍ ଆଉ ବାହ୍ମଣ ବି ପଲେଇ ଆସିଲେନ ଆମର୍। ତ ଏଇଟା ଫୁଲମାଲ ମୁଲି ସବୁ ଗଥା ଗୁଥି ହଉଛେ, ମାଲା ସବୁ ଯେନ୍ ଦରକାର ଲାଗବା ପୂଜାନେ। ଆଉ ମା ଆଉ ବାପା ତ କାଲିନୁ ପଲେଇ ଆସିଥିଲେ ନ, ଆଉ ଆର୍ୟନ ବି ପଲେଇ ଆସିଲାନ, ଆଉ ବାକି ମାନେ ବି ଆଜି ସବୁ ପଲେଇ ଆସବେ। ତ ଆମର୍ ନାମଯଜ୍ଞର ସବୁ କେନ୍ତା ହଉଛେ, କାଣା କାଣା ସବୁ ବିଧି ବିଧାନ ସେ ପୂଜା ପାଠ ହେବା, ଆପଣମାନେ କଣ୍ଟିନ୍ୟୁ ରହିବେ ଭିଡ଼ିଓ ନେ, ତ ଦେଖିବେ ଆଉ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। ତ ଫାର୍ଷ୍ଟ ଆମେ ଯିମୁ ଆକ୍ଚୁଆଲି କଲସ ପାନି ଆନବାର୍ ଲାଗି ଯିମୁ। ତ ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ଏ ମୁଇଁ ମାନେ ଦେଖିବି ନାମଯଜ୍ଞ କେନ୍ତା ହେସି। ଏତ୍କି ଦେଖିଛେଁ, ବଟ୍ ଭଲସେ ମୁଇଁ ଏତ୍କି ନି ଦେଖି। ତ ଆଜି ମାନେ ଆମେ ଦୁହି ଜଣ ହିଁ ଏଇଟା ବସୁଛୁ, ମାନେ ଦହି ହାଣ୍ଡି ବୁହିମୁ। ତ ଦଧି ହାଣ୍ଡି କି ଦହି ହାଣ୍ଡି କାଣା କହେସନ୍ ଯେ ସେଟା ବୁହିମୁ। ତ ସେଥିଲାଗି ଆମେ ହିଁ ବସୁଛୁ କର୍ତ୍ତା ହିସାବ ନେ। ତ ଦେଖିବେ ଆଗାମୀ ସବୁ ଭିଡ଼ିଓ ସବୁ କେନ୍ତା କେନ୍ତା ଆପଣମାନଙ୍କୁ ଲାଗ୍ବା ବତାବେ କମେଣ୍ଟରେ। ତ ଚାଲୁନ୍ ଦେଖାବି ଆମର, ଇଏ ତ ରେଡି ହେଇଗଲେନ, ଷ୍ଟିକରଟା ଅଲଗା ଗୋ।
ଓହୋ ଭାଇ।
ଷ୍ଟିକର ବି ନିହା ଅଲଗା। ତ ଆଉ ଦେଖାବି ଆଗାଡ଼ି ସବୁ ଆମର କାଣା କାଣା ସବୁ କରୁଛନ୍ ଯେ, ଆପଣମାନେ ଭିଡ଼ିଓ ଦେଖୁଥିବେ। ଆଉ ପୂଜା ଲାଗି ତ ଏଇଟା ମାଲାମୁଲି ସବୁ ରେଡି କରୁଥିଲେ ମା ଇନେ ଖଟିଆ ଉପରେ ବସିକରି। ତୁଳସୀ ମାଲା ଆଉ ଫୁଲର ଯେତ୍କି ବି ଲାଗ୍ସି ପୂଜାନେ ଯେତ୍କି ଲାଗ୍ବା ଫୁଲ ମାଲା ସବୁ ଏଇଟା ରେଡି ରୁଡା କରା ହଉଥିଲା। ଆଉ ମା ବି ଇଆଡ଼େ ବସିକରି ସବୁ ଦୁବଲଟା, ବୁରୋ ପତର ସବୁ ଇଆଡ଼େ ସେ ବଛା ବୁଛି କରିକି ସେ ରଖୁଥିଲା। ଆଉ ମୋର୍ କଲସର ଟିକେ ଦେଖବେ, କଲସ ବି ମଡ଼ା ହେଇଛେ ସାଇଡ୍ ନେ। ମୋର୍ କଲସର ମୁଇଁ ନିଜେ ଡେକୋରେସନ୍ କରିଛେଁ। ଆଉ ଇଆଡ଼େ କଳ୍ପିତା ବି ରେଡି ରୁଡା ହଉଛନ୍, ସେମାନେ ବି କମ୍ପ୍ଲିଟ୍ ହେଇ ନିହା ଧରନ୍, ସେ ବି ରେଡି ରୁଡା ହେବେ, ମାନେ ହେଇ ଅଧା ତିହା ତ ସାରିଦେଲେ ନ, ସେ ପୁରା ହେଇଯିବେ ଏଖେନ୍। କଲସର ମୁଇଁ ଏଇଟା ଡେକୋରେସନ୍ ମୁଇଁ ନିଜେ କରିଛେଁ। ଆଉ ଏଇଟା କଲରରେ କାଲିଟା ଆଉ ଉଣ୍ଡିଗଲା, ନଡ଼ିଆଟା ପଡ଼ିଦେଲା। ଏଇଟା ମୁଇଁ ନିଜେ ଏଇଟା ଡେକୋରେସନ୍ କରିଛେଁ କାଲି ଏଇଟା। ଯା ଗାଧବେ ଯା। ଆପଣମାନେ ବତାବେ ମୋର୍ କଲସ କେନ୍ତା ଦିଶୁଛେ। ନେକ୍ସଟ ତାରପରେ ଏଇଟା ଆମକେ ଡକାଗଲା ମୁର୍ଦୁଙ୍ଗର ପୂଜା କରବାର୍ ଲାଗି, ଯେନ୍ ଆମର କୀର୍ତ୍ତନ ପାର୍ଟି ମାନେ ଯେନ୍ ମୁର୍ଦୁଙ୍ଗ ବଜାସନ୍, ସେ ତାର ପୂଜା ହେବା। ସବୁ ଗିନି ଗୁନା ଏଇନା ସବୁ ରଖା ହେଇଛେ। ତ ପୂଜାରୀ ଇନେ ବସିଛନ୍ ପୂଜା କରବାର୍ ଲାଗି, ଆଉ ଆମେ ମାନେ ସବୁ ଯେତ୍କି କଲସ ବାଲେ ସବୁ ଏଇନେ କଲସ ଧରିକିରି ଠିଆ ହେଇଛୁଁ। ଆମେ ଦୁଇ ଜଣ ହିଁ କର୍ତ୍ତା ବନିଥିଲୁ, ତ ଆମକେ ହିଁ ପୂଜା ପୂଜି ସବୁ କରିକା ଲାଗୁଛେ। ଆଉ ମୁଇଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ମୁଇଁ ଜାନଲି କି ସବୁ ଏନ୍ତା ବି କରା ହେସି କହିକିନା, କି ମାନେ ନାମଯଜ୍ଞ ସବୁ ଇ ସବୁ ବି ହେସି ବୋଲିକିନା ମୁଇଁ ଜାନଲି।
ପାପ କର୍ମେଭ୍ୟୋ ପାପୀ ପାପ ସମ୍ଭବା। महाप्रभु की, चारि धाम की, चारि संप्रदाय की, बोल करताल की, डगर बस्ती की, अपना अपना गुरु गोविंद की, सियावर रामचंद्र की।
ନାମଯଜ୍ଞର ଷ୍ଟାର୍ଟ ହେବାର ହଉଛେ 12 ତାରିଖ ଷ୍ଟାର୍ଟ ଏ, ଆଉ 13 ତାରିଖ ଲାଷ୍ଟ ଥିଲା ଆକ୍ଚୁଆଲି। ତ ଏଇଟା 4 ବରଷ ପରେ ଏଇଟା ନାମଯଜ୍ଞ ଫେର୍ ଏଇଟା ହଉଛେ। କୀର୍ତ୍ତନ ପାର୍ଟି ବି ଏଇଟା ଷ୍ଟାର୍ଟ ହେଇଗଲେନ ତାଙ୍କର ବଜା ବଜାବାର୍ ଲାଗି ଆଉ ଗୀତ ଗାଇବାର୍ ଲାଗି ବି। ସେମାନେ ବହୁତ ଖୁସ୍ ଥିଲେ ଆଉ ବହୁତ ଏକ୍ସାଇଟେଡ୍ ବି ଥିଲେ କି ମାନେ ବହୁତ ଦିନ ପରେ, ମାନେ ବହୁତ ବରଷ ପରେ, 2-4 ବରଷ ପରେ ତାଙ୍କର ପରାନେ, ମାନେ କି ତାଙ୍କର ପଡ଼ାନେ ଏଇଟା ନାମଯଜ୍ଞ ଷ୍ଟାର୍ଟ ହେଲା। ଆଉ କୋରୋନା ଲାଗି କିଛି ହୋଇ ବି ନି ପାରୁଥିଲା ନା, କି ଏନ୍ତା ସବୁ ଗୁଟେ ଗୁଟେ ପ୍ରୋଗ୍ରାମ ମାନେ ଯେନ୍ ହଉଥିଲା ଗାଁ ପରା ମାନକେ ହୋଇ ନି ପାରୁଥିଲା ଯେ ଭଲ୍ ବି ନି ଲାଗୁଥିଲା। ତ ଫିର୍ ସେ ଜିନିଷଟା ଫିର୍ ଆଉ ଥରେ ହୋଇପାରିଲା, ସେଟା ବହୁତ ବଡ଼ କଥା ଆଏ। ତ ଦେଖିବେ ଆମର୍ କୀର୍ତ୍ତନ ମାନଙ୍କର ଡ୍ୟାନ୍ସ ଆଉ ତାଙ୍କର ଗୀତ ଗାଇବାର ସବୁ, ଆଉ କମେଣ୍ଟରେ ବି ବତାବେ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ।
बिहारी लाल की जय। श्री चैतन्य ठाकुर की जय। अष्टप्रहर की जय। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀନାଥ ନାରାୟଣ ବାସୁଦେବ।
ପରିପୂର୍ଣ୍ଣଂ ମଙ୍ଗଳ।
ଦେଖ, ଦେଖ, ସରଲା ସେ।
ଆରାମସେ ଯିବୁ।
ଏଇନା ମଡ଼େଲ ଲାଗି।
ଦେଇଦିଅ, ସବୁ ଦେଇଦିଅ।
ଟିକେ ଟିକେ।
ନାରିକେଳ ସହିତ ପତ୍ରଂ ଫଳଂ ପୁଷ୍ପେ ସମର୍ପୟାମି। ତମର ନିହା ଆଇଁଷ।
ଗୋଟେ ଜାଗା, ଗୋଟେ ଜାଗା, ଗୋଟେ ଜାଗା, ଗୋଟେ ଜାଗା ନାଇଁ।
ସୃଷ୍ଟିକର୍ତ୍ତା।
ନିଜ ମନୋକାମନା କରିଦିଅ। ସବୁ ନାମ ସମାପନ କରି ବରୁଣ ଦେବତା। ଆହେ ନାରାୟଣ ଷଡ଼ମୁଖ ଗୃହଚକ୍ର ଗଦାଧର ନାନା ଗୋଚରಂ ତୈସ୍ୟ ଯଜମାନାୟ ସପରିବାର ସକୁଟୁମ୍ବ ସୁଖିନଃ ଭବନ୍ତୁ। ବୋଲାନନ୍ଦେ ଏକ ବାର। କଳସ ସବୁ ମନବାଞ୍ଛା ପୂରଣ କର। ବୋଲାନନ୍ଦେ ଏକ ବାର। ରାଣୀ କି ଗରା ଉଲାବ ଦୀପଟା ବି କରିଦେମା।
ଦୀପଟା ଲିଭେଇ ଦେମା ଏବେ।
ଧରିକି ଯିମା।
ଧରିକି ଯିମା। ଧର, ଧର,
ହେଲା। ଚલો। ବଜ, ଘଣ୍ଟା ବଜ।
ଧର ରେ ବାବୁ। ଆନବୁ ଆଗୁ ଯ।
ବନ୍ଧରୁ ତ କଲସରେ ପାନି ପୁନା ଭରି ସରଲା, ତାରପରେ ପୂଜା ପାଠ ବି ସରଲା। ଆଉ ନେକ୍ସଟ ତାରପରେ କଲସକେ ଧରି କରି ଏଇଟା ଯାଉଛୁଁ ଫେର୍ ସେ ମଣ୍ଡପ ନେ, ମଣ୍ଡପରେ ଏଖେନ୍ ମଡ଼ା ଯିବା। ଆଉ ପୂଜା ତ ଦେଖିଲେ, ଆମର୍ ବନ୍ଧରେ କଲସର ପୂଜା ମାନେ ବି ହେଲା। ଆଉ ବନ୍ଧ ନେ ମାନେ ପାନି ପୁନା ବି ଆନଲୁ, ପୂଜାରୀ ସବୁ ବିଧି ବିଧାନ ନେ ପୂଜା ପାଠ ସବୁ କଲେ, ଦେଖିକରି ବହୁତ ଖୁସ୍ ଲାଗଲା। ଆଉ କଲସରେ ପାଣି ଆନଲୁ ବନ୍ଧରୁ। ତ ପାଣି ଆନଲା ପରେ ଆପଣମାନେ ଦେଖିଥିବେ ବନ୍ଧର ସବୁ ପୂଜା ପାଠ ସବୁ କେନ୍ତା କରାହେଲା, ପୂଜାରୀ କେନ୍ତା କଲେ। ଆଉ ନେକ୍ସଟ ତାରପରେ ବୃନ୍ଦାବତୀର ପୂଜା ହେବା, ତାର ପହିଲେ ନ ଏଇଟା ସମସ୍ତେ କଲସ ରଖୁଛନ୍ ସମସ୍ତେ। ଆଉ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରବେ। ଆଉ ନୂଆ କରି ଯିଏ ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ଯଦି ନିହା କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ବୃନ୍ଦାବତୀର ପୂଜା କରୁଛୁଁ। ଆଉ ନେକ୍ସଟ ଫେର୍ ଭିଡ଼ିଓରେ ମୁଇଁ ଦେଖାବି ଆଘର ପୂଜା ମାନେ ସବୁ କେନ୍ତା କେନ୍ତା ହେବା। ତ ଆଜିର ଭିଡ଼ିଓ ଏତ୍କି ନ ରହୁଛେଁ। ଆଉ ଭିଡ଼ିଓ ଦେଖବାର୍ ଲାଗି thank you.